ଖୁସି ଲାଗଲା ଆଜ୍ଞା। ମୁଁ ଏଇ ଅନୁଭୂତି କେବେ ନାଇଁ ପାଇଥାଇ ଏନ୍ତା। ଏଇଟା ମୋତେ ଗୋଟେ ବହୁତ ଆନନ୍ଦ ଦେଲା। ମୋ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା ବୋଧେ, ମୁଇଁ ଏଇ ସୁଯୋଗଟା ପାଇଛେ। ଏତିକି କହି କର୍ମା, ଆଗକେ ସୁଯୋଗ ମିଳିଲେ ଭଗବାନଙ୍କର ଇଚ୍ଛା ହେବା ବୋଲେ। ଖୁସି ଲାଗୁଥିଲା ଆଜ୍ଞା। ଏ ଅନୁଭୂତି ତ ପାସରା ମାନେ ପାସରି ନାଇଁ ହୁଏ ଏନ୍ତାଟା।
ପହିଲେ ତ ମୁଇଁ କହେମି ଯେ ଏଇ ଯେନ୍ ମୁଦିପଡ଼ା ଯଜ୍ଞ କମିଟି ଯେନ୍ମାନେ କି ଆଜି ଆମକୁ ଏଇ ଭଗବାନଙ୍କର ଚରଣ ତଲେ ଡାକିଛନ୍, ସେଥିର୍ଲାଗି ପହିଲେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାମି ଯେ ଆଜି ସେମାନେ 19 ବରଷ ହେଲାନ ଏଇ ଯଜ୍ଞକେ ବଜାୟ ରଖିଛନ୍। ଇନର୍ ମହିଳାମାନେ ତାଙ୍କର ଅଦମ୍ୟ ଉଦ୍ୟମ ଦ୍ୱାରା ଆଜି ଯଜ୍ଞ ସବୁବେଳେ ସକ୍ସେସଫୁଲ୍ ଅଛି ସବୁ ବର୍ଷ, ଆଉ ଆମକୁ ସବୁବେଳେ ଡାକୁଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଳତି ଯେତେବେଳେ କରସୁଁ ଯେ ଆମକୁ ପୁରା ତମେ ଭଗବାନଙ୍କ ନିକଟରେ ସମର୍ପଣ କଲା ବାଗିର ଲାଗ୍ସି, ଆଉ ଭଗବାନଙ୍କର ଆଶୀର୍ବାଦ ଏନ୍ତା ସବୁବେଳେ ଆମ ପ୍ରତି ଥାଉ ବୋଲିକିନା ମୋର ଆଶା ଓ ବିଶ୍ୱାସ।
ଦେଖୁନ୍, କଳିଯୁଗରେ ନାମ ହିଁ ସର୍ବସ୍ୱ। ନାମ ଯେତେ ନେବେ କଳିଯୁଗରେ ସେତେ ଆପଣଙ୍କର ଭଲ ରହିବା, ଆଉ ସେତେ କଳିଯୁଗରୁ ପରିତ୍ରାଣ ହେବେ ଆପଣ। ନାମ ସଂକୀର୍ତ୍ତନ ଚାଲିଛେ, ନାମ ଶୁଣୁଛନ୍ ଲୋକ ଆଉ ପାର୍ଟିସିପେଟ୍ କରୁଛନ୍, ବହୁତ ଭଲ ଖବର ଆଜ୍ଞା। ଆଉ ଇଟା କଣ ସମ୍ବଲପୁର ବାତାବରଣ ବି ଏଥିରେ କ୍ଲିୟର ହଉଛି। ସମ୍ବଲପୁର ବାତାବରଣ ଗୁଡ଼ାକ ବି ଗୋଟେ ସ୍ପିରିଚୁଆଲ ଏନଭାରମେଣ୍ଟ, ସ୍ପିରିଚୁଆଲ ଭାଇବ୍ରେସନ ସମ୍ବଲପୁର ସହରରେ ରହୁଛି। ନାମ ହବାର କଥା ଆଜ୍ଞା, ଆଉ ବହୁତ ଭଲ କଥା। ଆମର ପୂଜାରୀ ବାବୁଙ୍କର ଇଏ ତତ୍ତ୍ୱାବଧାନରେ ଗୋଟେ ନାମ ହେଇଛି ମୁଦିପଡ଼ାରେ, ବହୁତ ଭଲ କଥା।
ମୁଇଁ କହେମି ଆଜ୍ଞା, କଳି ଯୁଗରେ ନାମ ସଂକୀର୍ତ୍ତନ ହିଁ ସବୁ କିଛି ହେ, ବାକି ସବୁ ମିଥ୍ୟା ହେ। ନାମ ସଂକୀର୍ତ୍ତନ ଯେନ୍ ଯେନ୍ ଜାଗାରେ ବି ହଉଛେ, ସେ ଜାଗାରେ ପାପ କ୍ଷୟ ହଉଛେ, ଆଉ ସେ ଜାଗାରେ ତାର ବହୁତ ପରିବେଶଟା ବହୁତ ଇଏ ହଉଛେ, ଉନ୍ନତି ହଉଛେ। ସମସ୍ତଙ୍କର ଉନ୍ନତି ହେବା, ସମସ୍ତଙ୍କର ମୁଦିପଡ଼ାର ଯେ ସବୁ ସର୍ବଜନ ସମସ୍ତଙ୍କର ତାମାନେ କଲ୍ୟାଣ ହେବା, ଏଟା ହିଁ ହଉଛେ ନାମ ହିଁ ସଂକୀର୍ତ୍ତନ ହିଁ ସବୁ କିଛି ଆଜ୍ଞା। ମହିଳାମାନଙ୍କର ଯୋଗଦାନ ଏନ ବହୁତ ଆଜ୍ଞା। ମୁଇଁ ଯେତେବେଳେ ବହୁତ ଦେଖିକିରି ବହୁତ ଖୁସି ଯେ ଏନ ମହିଳାମାନଙ୍କର ଯୋଗଦାନ ବି 2 ଦିନ ହେଲା ଆସୁଛେ ଦେଖୁଛେ ଏମାନେ ବହୁତ ତାର ମାନେ ଏମାନେ କୋଅପରେଟିଭ ମାନେ ବହୁତ ତାର ମାନେ କୋଅପରେସନ୍ ବହୁତ ବଢ଼ିଆ ମହିଳାମାନଙ୍କର। ପ୍ରତ୍ୟେକ ଘରୁ ଆସିକିରି ଏମାନେ ନିଜର ଘର କାମ ସାରିକରି ମନ୍ଦିର କାମରେ ଇଏ ନାମ ସଂକୀର୍ତ୍ତନ ସେବାରେ ଲାଗିଛନ୍। ଏଥିରୁ ବଡ଼ କରି କାଣା ନେବେ ଆଜ୍ଞା? ଏଇ କଳି ଯୁଗରେ ଏଇଟା ହଉଛି ଗୋଟେ ବିରଳ ତାର ମାନେ ମହିଳାମାନଙ୍କର ତାର ମାନେ ଏଇ ପ୍ରକାରର ଉଦ୍ୟମକୁ ମୁଁ ସାଧୁବାଦ ଦଉଛି ଆଜ୍ଞା। ଆଉ ମୁଇଁ ବହୁତ ଖୁସି ଏଥିରେ, ଆଉ ବହୁତ ସୁନ୍ଦର ଲାଗିଲା। ଏପରି ସବୁ ଜାଗାରେ ଏନ୍ତା ନାମ କୀର୍ତ୍ତନ ସଂକୀର୍ତ୍ତନ ହେବାର କଥା ଆଜ୍ଞା।
ଆକ୍ଚୁଆଲି ଆମର ଇନୁ ଯେନ୍ ଆଜି ନାମ ସଂକୀର୍ତ୍ତନର ପୂର୍ଣ୍ଣାହୁତି ପଡ଼ିଲା, ଏଥିଲାଗି ଆମର ସାରା ମୁଦିପଡ଼ା ଆଉ ମୁଦିପଡ଼ା ବାହାରର ବି ବହୁତ ଜଣ ଆମକୁ ଆର୍ଥିକ ସାହାଯ୍ୟ କରିଥିଲେ। ଆଉ ଆମର ପଡ଼ାର ପିଲାମାନେ ବି ପୁରା ଜୀବନ ଜାନ ଲଗେଇକିରି ଖଟିଛନ୍ 4 ଦିନ ତକ୍। ଆଉ ସମସ୍ତେ ଆସିକିରି ଆମକୁ ସହଯୋଗ କରିଥିବାରୁ ଆମେ ଆମ ଲେଡ଼ିଜ୍ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଲେଡ଼ିଜ୍ ମାନଙ୍କର ଦ୍ୱାରା ଯେନ୍ କରାହଉଛେ, 2008ରୁ ଆଜି ତକ୍ ଆମେ କରି ଆସିଛୁ। ଭଗବାନଙ୍କର ଆଶୀର୍ବାଦରୁ ଯଦି ଆଗକେ ହେବା ବେଲେ ଫେର୍ ତାର ନିର୍ଦ୍ଦେଶ ମିଳିଲେ ଫେର୍ ଆମେ ଏକତା ହେଇକିରି କର୍ମୁ, ନାଇଁ ହେଲେ ଭଗବାନଙ୍କ ତାର ଇଚ୍ଛା।